ମାଗଣାରେ ହେବ ମହିଳାଙ୍କ ମୋବାଇଲ ରିଚାର୍ଜ, ତା ପୁଣି ଗୋଟିଏ ବର୍ଷ ପାଇଁ। ମହିଳାଙ୍କ ପାଇଁ ଏଭଳି ବଡ଼ ଘୋଷଣା ହୋଇଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ।
इस 15 अगस्त की खुशी के मौके पर मैं मेरी सभी बहनों को एक एक साल का रिचार्ज बिल्कुल फ्री दे रहा हूं।
ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଘୋଷଣା କରୁଥିବା ଦେଖାଯାଉଛି। କିନ୍ତୁ ଏହି ଭିଡିଓର ସତ୍ୟ ଜାଣିଲେ ଆପଣ ବି ଚକିତ ହେବେ। ଭାଇରାଲ ଭିଡିଓରେ ଦାବି କରାଯାଉଛି ଯେ ସ୍ୱାଧୀନତା ଦିବସ ଅବସରରେ ମହିଳାମାନଙ୍କୁ ଗୋଟିଏ ବର୍ଷ ପାଇଁ ମାଗଣା ମୋବାଇଲ ରିଚାର୍ଜ ଦେବେ ପ୍ରଧାନମନ୍ତ୍ରୀ। ଏହି ଦାବିକୁ ନେଇ ଅନେକ ଲୋକ ଭିଡିଓକୁ ସେୟାର ମଧ୍ୟ କରିଛନ୍ତି। ତେବେ ଭିଡିଓଟି ଭାଇରାଲ ହେବା ପରେ ଏହା ସରକାରଙ୍କ ନଜରକୁ ଆସିଥିଲା। ଏହାପରେ ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଭିଡିଓର ତଥ୍ୟ ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି ସ୍ପଷ୍ଟ କରାଯାଇଛି। ଭାଇରାଲ ଭିଡିଓଟି ଏଆଇ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ତିଆରି କରାଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ଦେଖିବାକୁ ଅସଲି ଭଳି ଲାଗୁଥିଲେ ମଧ୍ୟ ଏହା ଏକ ଫେକ୍ ଭିଡିଓ। ତେଣୁ ଅଫିସିଆଲ ସୋସିଆଲ ମିଡିଆରେ ଏଭଳି ଭିଡିଓ କିମ୍ବା ସରକାରୀ ଯୋଜନା ସମ୍ପର୍କିତ ଦାବି ଦେଖିଲେ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ସରକାରୀ ସୂତ୍ରରୁ ତଥ୍ୟ ଯାଞ୍ଚ କରନ୍ତୁ। ଏହି ଭିଡିଓକୁ ନେଇ ପିଆଇବି ଫ୍ୟାକ୍ଟ ଚେକ୍ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ କହିଛି। Bureau report, Times on Odia.